ପରବର୍ତ୍ତୀ ଖବରକୁ ଆସିବା। ୟୁକ୍ରେନ ପ୍ରସଙ୍ଗକୁ ନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପୁଣି କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ୟୁକ୍ରେନ ସୀମାରେ ରୁଷ ଜମା କରିଥିବା 1 ଲକ୍ଷ ସୈନ୍ୟଙ୍କୁ ତୁରନ୍ତ ହଟାଇ ନେବାକୁ ପୁଟିନଙ୍କୁ ବିଡେନ୍ କହିଥିବା ଜଣାପଡ଼ିଛି। ଦୁଇ ନେତାଙ୍କ ମଧ୍ୟରେ ଗତକାଲି ଏକ ଘଣ୍ଟା ଧରି ଫୋନ୍ରେ ମାରାଥନ ଆଲୋଚନା ହୋଇଥିଲା। ଆଲୋଚନା ବେଳେ ବିଡେନ୍ ସ୍ପଷ୍ଟ କରିଛନ୍ତି ଯେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କଲେ ଆମେରିକା ଏବଂ ତାଙ୍କର ସହଯୋଗୀ ଦେଶ ଏହାର କଡ଼ା ଜବାବ ଦେବେ, ଯାହାର ପରିଣାମ ରୁଷକୁ ଭୋଗିବାକୁ ହିଁ ପଡ଼ିବ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ୟୁକ୍ରେନକୁ ନେଇ ଯୁଦ୍ଧ ହେଲେ ଏହା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିବ ଆଉ ରୁଷର ଛବି ଖରାପ ହେବ। ଆମେରିକା ୟୁକ୍ରେନ ପ୍ରସଙ୍ଗରେ କୂଟନୈତିକ ସମର୍ଥନ ହେବା ଜାରି ରହିବ। ମିଳିଥିବା ସୂଚନା ଅନୁସାରେ ବେଜିଂରେ ଚାଲିଥିବା ଶୀତକାଳୀନ ଅଲିମ୍ପିକ୍ ପରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ଫେବୃଆରୀ 20ରେ ସରୁଛି ଶୀତକାଳୀନ ଅଲିମ୍ପିକ୍। ୟୁକ୍ରେନ ସୀମାରେ ରୁଷ ନିଜର ସୈନ୍ୟ ଠୁଳ କରିଥିବା ବେଳେ ପଡ଼ୋଶୀ ଦେଶ ବେଲାରୁଷ ବି ଯୁଦ୍ଧାଭ୍ୟାସ ପାଇଁ ନିଜ ସେନା ପଠାଇ ସାରିଛି। ହେଲେ ୟୁକ୍ରେନ ଉପରେ ଆକ୍ରମଣ କରିବ ନାହିଁ ବୋଲି ରୁଷ ବାରମ୍ବାର ସଫେଇ ଦେଇ ଆସୁଛି।